ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତାଲୁକ ଆଇନ ସେବା ସମିତି ଓ କରଞ୍ଜିଆ ବନଖଣ୍ଡର ମିଳିତ ଆନୁକୂଲ୍ୟରେ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳିତ। 1973 ମସିହାଠାରୁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖକୁ ଆନ୍ତର୍ଜାତୀୟ ବିଶ୍ୱ ପର୍ଯ୍ୟାବରଣ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଉକ୍ତ ଦିବସରେ ପରିବେଶକୁ ସଫାସୁତୁରା ରଖିବା ଏବଂ ବୃକ୍ଷରୋପଣ ନିମନ୍ତେ ସର୍ବସାଧାରଣଙ୍କୁ ସଚେତନ କରାଇବା ସହ ପରିବେଶ ସୁରକ୍ଷାର ବାର୍ତ୍ତା ସର୍ବସାଧାରଣଙ୍କ ପାଖରେ ପହଞ୍ଚାଇବା ହିଁ ବିଶ୍ୱ ପରିବେଶ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ତାଲୁକ ଆଇନ ସେବା ସମିତି ଓ କରଞ୍ଜିଆ ବନଖଣ୍ଡ ମିଳିତ ଆନୁକୂଲ୍ୟରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବିଶ୍ୱ ପରିବେଶ ଦିବସ ପାଳନ ସଭା ଅନୁଷ୍ଠିତ ହୋଇଯାଇଛି। ସହକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ତାଲୁକ ଆଇନ ସେବା ସମିତି ସଭାପତି ତଥା ଏଡିଜେ ଶ୍ରୀଯୁକ୍ତ ଆଶିଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଏସ୍ଡିଜେଏମ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ସାମଲ, ପୂର୍ବତନ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀ ମଦନ ମୋହନ ମହାନ୍ତ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଶ୍ରୀ ଆଶିଷ କୁମାର ମହାନ୍ତ, ଆଇନଜୀବୀ ଶ୍ରୀ ଦେବାଶିଷ ବେହେରା, ଯୁବ ଆଇନଜୀବୀ ଶ୍ରୀ ଅଭିଜିତ ମହାନ୍ତ ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା ସମ୍ପର୍କରେ ନିଜ ନିଜ ସୁମତାମତ ବକ୍ତବ୍ୟ ରଖିଥିଲେ। ଏହାପରେ ସ୍ଥାନୀୟ ନଗର ବାଟିକାଠାରେ ଅତିଥିଗଣ ବୃକ୍ଷରୋପଣ କରିଥିଲେ। କରଞ୍ଜିଆ ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଦୁଧିଆଣୀ ରେଞ୍ଜର ଶ୍ରୀ ମହାବୀର ସିଂ ମୁର୍ମୁ, କରଞ୍ଜିଆ ବନପାଳ ଶ୍ରୀ ସୁରମୋହନ ବେହେରା, ତାଟୋ ବନପାଳ ଶ୍ରୀ ଠାକୁର ଦାସ ହେମ୍ବ୍ରମ, ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀ, କୁଳିପୋଷି ବନପାଳ ହରିଶ୍ଚନ୍ଦ୍ର ବେହେରା, ଦେବଶ୍ରୀ ମହାନ୍ତ, ପ୍ରଭାତ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆଉ ମେସିନ୍।
ଆମକୁ ତ ଡାକିଥିଲେ, ଆମେ ତାଙ୍କୁ କହିଥିଲୁ।
ତ ଆମର କୋର୍ଟ ତରଫରୁ ଘୋଷଣା ହେଇଥିଲା ଏବଂ ଆମେ ସବୁ ମିଳିତ ଭାବରେ ସବୁ ଆମର ଯେତେ ଆମର କର୍ମଚାରୀ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ମିଶିକରି ପାଳନ କଲୁ। ବହୁତ ଖୁସିର କଥା ଅଛି। ଆମେ ଆଜି ଏଇଟା ଯେମିତି ଏଠି ଆମେ ଗଛ ଲଗେଇଲୁ, ଆମ ଗାଁରେ ବି ସବୁ ଗାଁରେ ଆପଣଙ୍କର ସାହିରେ ଆମେ ତାକୁ ସମସ୍ତଙ୍କୁ କେମିତି ଗଛ ଲଗେଇବେ, ସେଟା ପାଇଁ ଆମକୁ ଚେଷ୍ଟା କରିବା କଥା।
ଅତିଥିବୃନ୍ଦ, ମିଡ଼ିଆ ବନ୍ଧୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା।
ସମସ୍ତଙ୍କୁ ପ୍ରବୃତ୍ତ ହେବା ଏବଂ ଆମେ ତା ପାଇଁ କ'ଣ କରାଯାଇପାରିବ, ବୁଦ୍ଧିଜୀବୀ ମହଲରେ ହଉ।
ତାଲୁକ ସର୍ଭିସ କମିଟି କରଞ୍ଜିଆ ଏବଂ କରଞ୍ଜିଆ ବନଖଣ୍ଡ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମେ ପ୍ରଥମେ କରଞ୍ଜିଆ ବନଖଣ୍ଡ ସ୍ଥିତ ଯେଉଁ କନଫରେନ୍ସ ହଲରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଥିରେ ଗୋଟେ ମିଟିଂ କରାଯାଇଥିଲା। ତାପରେ ଆମର ହେଉଛି ସ୍ଥାନୀୟ ନଗର ବାଟିକାରେ ମଧ୍ୟ ଏକ ପ୍ଲାଣ୍ଟେସନ ପ୍ରୋଗ୍ରାମ ଥିଲା। ବର୍ତ୍ତମାନ ସେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆମର ଚାଲିଛି। ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ଆମେ କେମିତି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବା, ଏଇ ବିଷୟରେ ମଧ୍ୟ ଆମର ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଚାଲିବ। ତାପରେ ଆମର ରହୁଛି ବନ ମହୋତ୍ସବ। ବନ ମହୋତ୍ସବ ଆସୁଛି, ସେଥିରେ ମଧ୍ୟ ଆମର ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
ମୟୁରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।